ଭୁବନେଶ୍ୱରରେ ଭୟଙ୍କର ଅଗ୍ନିକାଣ୍ଡ। ହଁ ଦର୍ଶକ ବନ୍ଧୁ, ନିଆଁ ଲାଗି ଜଳିଗଲା ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଗୁଦାମ ଘର। ଭୁବନେଶ୍ୱର ସତ୍ୟନଗରଠାରେ ଥିବା ଏକ ଇଲେକ୍ଟ୍ରୋନିକ୍ସ ଗୁଦାମରେ ଲାଗିଛି ଭୟଙ୍କର ନିଆଁ। ସନ୍ଧ୍ୟାରେ ଏ ଗୋଦାମରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। କେହି କିଛି ବୁଝିବା ଆଗରୁ ହଠାତ୍ ନିଆଁର କରାଳ ରୂପ ପୁରା ଗୋଦାମକୁ ଗ୍ରାସ କରିଥିଲା। ଆଉ ଚାହୁଁ ଚାହୁଁ ନିଆଁରେ ପୋଡ଼ି ହୋଇଯାଇଥିଲା କୋଟି କୋଟି ଟଙ୍କାର ସାମଗ୍ରୀ। ବଡ଼ କଥା ହେଲା, ନିଆଁ ଏତେ ଭୟଙ୍କର ଥିଲା ଯେ ଲିଭାଇବାକୁ ଅଗ୍ନିଶମ ବାହିନୀକୁ ନାକେଦମ ହେବାକୁ ପଡ଼ିଛି। ପ୍ରାୟ ଦେଢ଼ ଘଣ୍ଟାରୁ ଅଧିକ ସମୟ ହେଇଥିଲେ ମଧ୍ୟ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇ ପାରିନାହିଁ। ତେବେ ଅଗ୍ନିଶମ ବାହିନୀ ଏବେ ବି ନିଆଁ ଲିଭାଇବାକୁ କାର୍ଯ୍ୟ ଜାରି ରଖିଥିବା ବେଳେ ଏକ ରୋବୋଟ ସାହାଯ୍ୟରେ ଏହାକୁ ଲିଭାଯାଉଛି ବା ନିଆଁକୁ ଲିଭାଯାଉଛି। ପ୍ରାୟ 250 ଫାୟାର ଫାଇଟର ଏବଂ ଅଧିକାରୀ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। ରୋବୋଟର ସହାୟତାରେ ମଧ୍ୟ ନିଆଁ ଲିଭାଯାଉଛି। ତେବେ ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ କାହିଁକି ନିଆଁ ଲାଗିଛି, କେମିତି ନିଆଁ ଲାଗିଛି, ସେ ସମ୍ପର୍କରେ କୌଣସି ସୂଚନା ମଧ୍ୟ ମିଳିନାହିଁ। ତେବେ ଯାହା ସୂଚନା ମିଳୁଛି, ପାଖାପାଖି 10ରୁ 15 କୋଟି ଟଙ୍କାର ସାମଗ୍ରୀ ଏଥିରେ ପୋଡ଼ି ହୋଇଯାଇଥିବାର ଖବର ମଧ୍ୟ ହସ୍ତଗତ ହୋଇଛି। ଯଦି କହିବା, ଭୁବନେଶ୍ୱରରେ ଭୟଙ୍କର ଅଗ୍ନିକାଣ୍ଡ ଆମେ କହିପାରିବା। ସତ୍ୟନଗରରେ ଥିବା ଏକ ଇଲେକ୍ଟ୍ରୋନିକ୍ସ ସୋରୁମ୍ରେ, କ୍ଷମା କରିବେ, ଇଲେକ୍ଟ୍ରୋନିକ୍ସ ଗୋଦାମରେ ନିଆଁ ଲାଗିଛି, ଯେଉଁଥିରେ କି ସମସ୍ତ ପ୍ରକାର ଇଲେକ୍ଟ୍ରୋନିକ୍ସ ଆଇଟମ୍ ମଧ୍ୟ ଥିଲା। ତାହା ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିବାର ଚିତ୍ର ଏବେ ଭୁବନେଶ୍ୱରରୁ ଆସୁଛି। ଇଲେକ୍ଟ୍ରୋନିକ୍ସ ଗୋଦାମ ଘରେ ପାଖାପାଖି 10ରୁ 15 କୋଟି ଟଙ୍କାର ସାମଗ୍ରୀ, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଥିଲା। ସେ ସାମଗ୍ରୀ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ଯଦି କହିବା, ପ୍ରାଥମିକ ସୂଚନା ଯାହା ମିଳୁଛି, ପାଖାପାଖି 10ରୁ 15 କୋଟି ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି, ଯାହା ବର୍ତ୍ତମାନର ଆମେ ବଡ଼ ଖବର କହିପାରିବା। ଭୁବନେଶ୍ୱରର ସତ୍ୟନଗରଠାରେ ଥିବା ଇଲେକ୍ଟ୍ରୋନିକ୍ସ ସୋରୁମ୍ରେ ଲାଗିଛି ଭୟଙ୍କର ନିଆଁ। ଇଲେକ୍ଟ୍ରୋନିକ୍ସ ଗୋଦାମ କହିପାରିବା, ଗୋଦାମ ଘରେ, ଯେଉଁ ଘରେ ସମସ୍ତ ପ୍ରକାର ଇଲେକ୍ଟ୍ରୋନିକ୍ସ ସାମଗ୍ରୀକୁ ଗଚ୍ଛିତ କରି ରଖାଯାଇଥାଏ, ସେଠାରୁ ଡିଲରମାନଙ୍କ ପାଖକୁ ଡିଷ୍ଟ୍ରିବ୍ୟୁଟ୍ କରାଯାଇଥାଏ। କିନ୍ତୁ ସେଭଳି ଗୋଦାମରେ କିଭଳି ନିଆଁ ଲାଗିଲା, ନିଆଁ ଲାଗିବା ପଛରେ କ'ଣ ରହିଥାଇପାରେ କାରଣ, ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ସୂଚନା ମିଳୁଛି, ପାଖାପାଖି 10ରୁ 15 କୋଟି ଟଙ୍କାର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବାର ଚିତ୍ର ବର୍ତ୍ତମାନ ପାଇଁ ଆସୁଛି।
ଆଉ ନାହିଁ ଆମର ଇଏ ଆଉ ପାରକୁ।
ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଗଲାଣି, କାହିଁକିନା ଘଣ୍ଟା ଘଣ୍ଟା ଧରିକି ନିଆଁ ଲାଗିଛି। ଧୂଆଁମୟ ପରିବେଶ ଭିତରେ ନିଆଁକୁ।
ଭାଇ, ମୁଁ ଟିକେ ଅଛି, ଟିକେ ଗୋଟେ ଜଳାପୋଡ଼ା କେସ୍ରେ ପଛରେ କଥା ହେବି। ଗୋଟେ ବଡ଼ ଧରଣର ଅଗ୍ନିକାଣ୍ଡ ବର୍ତ୍ତମାନ ସତ୍ୟନଗର।
ମାଧ୍ୟମରେ ଭିତରକୁ ପ୍ରବେଶ କରିବା ଅସମ୍ଭବ ହେଇପଡ଼ିବ। ମୁଁ କ୍ୟାମେରା ପର୍ସନକୁ କହିବି, ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଗଲାଣି, କାହିଁକିନା ଘଣ୍ଟା ଘଣ୍ଟା ଧରିକି ନିଆଁ ଲାଗିଛି, ଧୂଆଁମୟ ପରିବେଶ ଭିତରେ।
ଆସୁଛି ଯାଅ ନା। ଆସୁଛି ଯାଅ ନା। ବସେଇ।
ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଗଲାଣି, କାହିଁକିନା ଘଣ୍ଟା ଘଣ୍ଟା ଧରିକି ନିଆଁ ଲାଗିଛି, ଧୂଆଁମୟ ପରିବେଶ ଭିତରେ।
ଆଉ ନାହିଁ ଆମର ଇଏ ଆଉ ପାରକୁ।